ସମଗ୍ର ରାଜ୍ୟରେ ପ୍ରାୟ 46ଟି ଗୋମାଫିଆଙ୍କ ଘରେ ଚଢାଉ ହୋଇଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଯମଧର ପଞ୍ଚାୟତ ପାଣ୍ଡିଆ ଗୋପୀନାଥପୁର ଗାଁର ଶେଖ ସରିଫଙ୍କ ଘରେ ଚଢାଉ କରାଯାଇଛି। ଗତକାଲି ଭୋର 4ଟା ସମୟରେ କେଉଁଝର ସଦର ଥାନା ଅଧିକାରୀ ଅମିତ କୁମାର ଭୂୟାଁ, ଏସ୍ଆଇ ସମ୍ପଦ କୁମାର ମହାନ୍ତି, ଏସ୍ଆଇ ଦିଲ୍ଲୀପ କୁମାର ମୁର୍ମୁ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଯାଜପୁର ସଦର ଥାନା ଅଧିକାରିଣୀ ଚିନ୍ମୟୀ ବେହେରା, ଏସ୍ଆଇ ରଞ୍ଜିତା ମହାରଣା, ଏସ୍ଆଇ ସୁଶାନ୍ତ କୁମାର ଦାସଙ୍କ ସହ ସୁମନ୍ତ କୁମାର ସାମନ୍ତରାୟଙ୍କ ମିଳିତ ସଦଳ ବଦଳ ଗୋମାଫିଆ ଶେଖ ସରିଫଙ୍କ ଦୁଇଟି ରହିବା ଘର ଓ ଗୋଟିଏ ଗୋଦାମ ଘର ଉପରେ ଚଢାଉ କରିଥିଲେ। ଚଢାଉ ବେଳେ ଘରେ କୌଣସି ପୁରୁଷ ନଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 14 ଘଣ୍ଟା ଧରି ପୋଲିସ ପକ୍ଷରୁ ଚଢାଉ କରାଯାଇଥିଲା। ଚଢାଉ ସମୟରେ ଗୋ-ମାଫିଆ ଘରୁ ନଗଦ 1,65,000 ଟଙ୍କା, ତା ସହିତ 35 ଗ୍ରାମ ସୁନା ଗହଣା, 520 ଗ୍ରାମ ରୂପା ଗହଣା, 13 ଗୋଟି ମୋବାଇଲ ଫୋନ, 17 ଗୋଟି ମୂଲ୍ୟବାନ ଜମି ପଟା, ଗୋଟିଏ ଚାରିଚକିଆ ଥର୍, ଗୋଟିଏ କ୍ରେଟା, ମାରୁତି ଡିଜାୟାର, ଦୁଇଟି ବୁଲେଟ, ଗୋଟିଏ ସ୍କୁଟି, 10 କିଲୋରୁ ଉର୍ଦ୍ଧ୍ୱ ଗୋମାଂସ ଓ ବିଭିନ୍ନ ବ୍ୟାଙ୍କ ପାସବୁକ୍ ଜବତ ହୋଇଥିବା ଜଣାପଡ଼ିଛି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।